ତ ଅର୍ଦ୍ଧାଙ୍ଗିନୀ ଥିଲା ମାନେ ସୁପରହିଟ୍ ନାଟକ, ବାବୁ ରାଜା ଚରିତ୍ର, ଯାହାକି ଏବେ ବି ସୋସିଆଲ ମିଡ଼ିଆରେ ସେ ଭାଇରାଲ ହେଉଛି। ମୁଁ ଅବଶ୍ୟ କଣ୍ଟେଷ୍ଟ କାହା ସହିତ କରେନି, କାରଣ ମୁଁ ନିଜକୁ ନିଜେ କଣ୍ଟେଷ୍ଟ କରେ ସବୁବେଳେ। ଏଇ ମୁଁ ଶଙ୍କର ସାହାଣୀ, ମୋ ମାୟା ବ୍ରହ୍ମା ବିଷ୍ଣୁ ନ ପାରନ୍ତି ଜାଣି। ମୋ ମୁଣ୍ଡକୁ ବିଦ୍ୟା ଉଠିଲେ ମୁଁ ତୋ ନାଁରେ ଲେଖିବି ଗୋଟେ ନୂଆ କାହାଣୀ। ସବୁଠୁ ପରିଚୟ ମୋତେ ଦେଇଥିଲା ଯେତେବେଳେ ପ୍ରଥମେ ଗୌରୀ ଗଣନାଟ୍ୟରେ ମୁଁ ଏଣ୍ଟ୍ରି କଲି, ମୋର ପ୍ରଥମ ଗୁରୁ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି କ୍ରିଏଟର। ତାପରେ ବିନୋଦ ସାର୍, ବିନୋଦ ରାଉତ, ସୀତାକାନ୍ତ ମହାନ୍ତି, ଅଶ୍ରୁମୋଚନ ସାର୍, ଯେଉଁ ଡିରେକ୍ଟର ମାନେ ଆସିଛନ୍ତି ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ତାଙ୍କଠାରୁ କିଛି ମାନେ ସବୁ କିଛି ଆଦାୟ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଡିରେକ୍ଟରଙ୍କ ପାଖରୁ ତ ସବୁ କିଛି ଆଦାୟ କରିହେବନି। ଯେତିକି ପାରେ, ଯେଉଁଟା ହିଟ୍ ହେଇଥିଲା ଖଣ୍ଡଗିରିରେ 7 ରାତି ଚାଲିଥିଲା, ବାଜିବଲୋ ଶାହାନାଇ 7 ରାତି ଚାଲିଥିଲା। ତ ଅର୍ଦ୍ଧାଙ୍ଗିନୀ ଥିଲା ମାନେ ସୁପରହିଟ୍ ନାଟକ, ବାବୁ ରାଜା ଚରିତ୍ର, ଯାହାକି ଏବେ ବି ସୋସିଆଲ ମିଡ଼ିଆରେ ସେ ଭାଇରାଲ ହେଉଛି। ସେ ଷ୍ଟେଜ୍ ଉପରେ ବି ଆମର ଉତ୍ତର ବାଲେଶ୍ୱରରେ ବି ସେ କହୁଛନ୍ତି। ମାନେ ମୋର ତ ଖଳ ଚରିତ୍ର ରହିଛି, ପଜିଟିଭ ପଡ଼ିଲାନି, ନେଗେଟିଭ ଚାଲିଛି ସବୁଥିରେ। ଦୁଇଟା ନା ତିନିଟା ନାଟକ ଆସି ପଡ଼ିଲାଣି, ନେଗେଟିଭ ଚାଲିଛି ସବୁଥିରେ, ନେଗେଟିଭ ପାଇଛି। ଦୁଇଟା ସରିଯାଇଛି ଅଲରେଡ଼ି ନା, ଦୁଇଟା ଆକାରେ ଦମଦାର ଅଛି ଭଲ। ମାନେ ଇଏ ଗୋଟେ ଟାଇପ୍ର, ସେ ଗୋଟେ ଟାଇପ୍ର। ମୋତେ କାରଣ ଆମେ ଯଦି ଦର୍ଶକ ବନ୍ଧୁ ଯେଉଁମାନେ ଆସିବେ, ଯଦି ଆମେ 4 ରାତି ଚାରି ପ୍ରକାର ନ କରିବା, ତାହେଲେ ଚାରି ପ୍ରକାର ଆକ୍ଟିଂ ନ କଲେ କି ଆଜିକାଲି ଜାଣୁଥିବ ତ ସେ ଯେ ମାନେ ଯେଉଁଭଳି ଚାଲିଛି। ମୁଁ ଅବଶ୍ୟ କଣ୍ଟେଷ୍ଟ କାହା ସହିତ କରେନି, କାରଣ ମୁଁ ନିଜକୁ ନିଜେ କଣ୍ଟେଷ୍ଟ କରେ ସବୁବେଳେ। ସବୁ ଦୃଷ୍ଟି ମୁଖ୍ୟ ହେଉଛି ମାଲିକ ଦୃଷ୍ଟି ଆକର୍ଷଣ କରିବା, ମୁଖ୍ୟ ଚରିତ୍ର ତା ମୁଖ୍ୟ ପରିଚାଳକ ସେ ସେମିତି ସମସ୍ତଙ୍କ ପ୍ରତି, କଳାକାରଙ୍କ ପ୍ରତି, ସବୁ ଯେ ଯେଉଁ ଆମର ଟିମ୍ଟା ପ୍ରତି ଦୃଷ୍ଟିରେ, ଠିକ୍ ଦୃଷ୍ଟି ରଖିଲେ ରାଜଧାନୀ ଅପେରା ନମ୍ବର ୱାନ୍ରେ ଚାଲିବ। କାରଣ ନାଟକ ଭଲ ପଡ଼ିଛି, କଳାକାର ମାନେ ବହୁତ ବଢ଼ିଆ କଳାକାର ଅଛନ୍ତି, ଯାହାକି ଓଡ଼ିଶାର ଟିମ୍ଟା କହିଲେ ଟପ୍ ଟିମ୍ ହେବ। ଆକାଶ ହିରୋ, ଆଉ ତାପରେ ଟୁକୁନା ବାବୁ, ତାପରେ ଜୁନିୟର ବାବୁସାନ ଯାତ୍ରାର ଯିଏ, ଆଉ ତାପରେ ଅଶ୍ୱିନୀ ଆସିଛି ଗୋଟେ ହିରୋ। ଫାଦର କ୍ୟାରେକ୍ଟରରେ ଆସିଛନ୍ତି ଆମର କୈଳାସ ବେହେରା, ତାପରେ ବିରଞ୍ଚି ନାରାୟଣ ବାବୁ ଅଛନ୍ତି, ଆଉ ଜିନା କମେଡ଼ି, ବ୍ରହ୍ମା କମେଡ଼ି, ତାପରେ ସତ୍ୟ କମେଡ଼ି, ପଲିଟିକାଲ ସର୍କଲ ଅଛି ସତ୍ୟ, ଦମଦାର ଆର୍ଟିଷ୍ଟ ସବୁ ଅଛନ୍ତି। ତାପରେ ଆଉ ଜଣେ ଯେଉଁ ଆମର ଅଛନ୍ତି ହିରୋଇନ୍, ତ ତିନିଟା ହିରୋଇନ୍ ଅଛନ୍ତି। ହରି ନାମେ କିରସ ଅଛି ପ୍ରଥମ ନାଟକ ସରିଛି ଯେତେବେଳେ ମୁଁ ମାନେ ଗୋଟେ କରପ୍ଟେଡ଼ ପୋଲିସ ଅଫିସର ଶଙ୍କର ସାହାଣୀ। ମୁଁ ଶଙ୍କର ସାହାଣୀ, ମୋ ମାୟା ବ୍ରହ୍ମା ବିଷ୍ଣୁ ନ ପାରନ୍ତି ଜାଣି। ଏବେ ତୋର ଏତେ ସାହସ, ତୁ ମୋ ଏରିଆ ଭିତରେ ପଶି ତୁ ରେପ୍ କରିବୁ, ମର୍ଡର କରିବୁ? ନାଇଁ, ଛାଡ଼ିବିନି ତୋତେ। ଏଇଠି ବାଡ଼େଇ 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 ମାରିବି। ସତ କହ, ସେ ମର୍ଡର କରିଛି କି? ଜାଣିନି। ତୁ ମତେ ବୋକା ଭାବୁଛୁ, ତୁ ମତେ ବୋକା ଭାବୁଛୁ। ଏଇ ମୁଁ ଶଙ୍କର ସାହାଣୀ, ମୋ ମାୟା ବ୍ରହ୍ମା ବିଷ୍ଣୁ ନ ପାରନ୍ତି ଜାଣି। ମୋ ମୁଣ୍ଡକୁ ବିଦ୍ୟା ଉଠିଲେ ମୁଁ ତୋ ନାଁରେ ଲେଖିବି ଗୋଟେ ନୂଆ କାହାଣୀ। ସବୁ ସେଇ ମା ଶାରଳାଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଆଗକୁ ଆଗକୁ ବଢ଼ିବ। ମୁଁ ନିଜେ କହିବି ନାହିଁ ଯେ କ'ଣ କେମିତି କରୁଛି, କାରଣ ଏଇଟା ଦର୍ଶକ କହିବେ। ଯେଉଁମାନେ 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇ ଟିକେଟ୍ ଦେଖୁଛନ୍ତି, ସେମାନେ କହିବେ। ଟିକେଟ୍ କାଟି ଦେଖୁଛନ୍ତି, ସେମାନେ କହିବେ ମୋ ଅଭିନୟ କେମିତି ଲାଗୁଛି, କ'ଣ ନାହିଁ। ମୁଁ ଯଥାର୍ଥ ଚେଷ୍ଟା କରିବି ମାନେ ମାଙ୍କ ଆଶୀର୍ବାଦରୁ ତାଙ୍କ ପଇସା ଉଠେଇବା ପାଇଁ।